ଜିଲ୍ଲା ବାଲିଗୁଡ଼ା ଏନ୍ଏସିରେ ଗଡ଼ିଲା ଜୟ ଜଗନ୍ନାଥ ଅର୍ପଣ ରଥ। ଘରୁ ଘରୁ ସଂଗ୍ରହ ହେଲା ଅରୁଆ ଚାଉଳ ଓ ଗୁଆ। ଜାନୁଆରୀ 17ରେ ଲୋକାର୍ପିତ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବାଲିଗୁଡ଼ା ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବାଲିଗୁଡ଼ା ଜଗନ୍ନାଥ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା ପରେ ବାଲିଗୁଡ଼ା ଏନ୍ଏସି କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା ଅର୍ପଣ ରଥ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ଓ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅଜୟ ମହାରଣା ଏହି ରଥର ଶୁଭାରମ୍ଭ କରିଥିଲେ। ବନ୍ଦାପନା, ପୂଜାର୍ଚ୍ଚନା ଓ ମନ୍ତ୍ରପାଠ ପରେ 4, 5, 6 ଓ 7 ନମ୍ବର ୱାର୍ଡ ପରିକ୍ରମା କରିଥିଲା ଅର୍ପଣ ରଥ। ହୁଳହୁଳି, ଭଜନ ଓ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ବାଲିଗୁଡ଼ା ପୂର୍ବତନ ବିଧାୟକ ରାଜୀବ ପାତ୍ର, ଏନ୍ଏସି ଉପାଧ୍ୟକ୍ଷା ଶାନ୍ତି ନାୟକ, କାଉନସିଲର, ଏନ୍ଏସି ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ବାସିନ୍ଦା ଏଥିରେ ସାମିଲ ହୋଇଥିଲେ।
ଆଜି ବାଲିଗୁଡ଼ା ଏନ୍ଏସି ତରଫରୁ ଆଜି ଗୋଟେ ଭବ୍ୟ ସମ୍ବର୍ଦ୍ଧନା ପ୍ରଭୁ ଜୟ ଜଗନ୍ନାଥଙ୍କୁ ମିଳୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ 17 ତାରିଖରେ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ରଖିଛନ୍ତି, ଆଜି ହଜାର ହଜାର ସଂଖ୍ୟାରେ ମା, ବାପା, ଯୁବକ ସମସ୍ତେ ଆଜି ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ, ଜଗତର ନାଥ ଜଗନ୍ନାଥ ଇଏ ବିଶ୍ୱକୁ ଗୋଟେ ଦେଖାଇବା ପାଇଁ ଯେ ପରିକ୍ରମା ପାଇଁ ପ୍ରତ୍ୟେକ ଘରେ ଘରେ ଚାଉଳ ଦେଉଛନ୍ତି, ବନ୍ଦାପନା କରୁଛନ୍ତି। ଜଗନ୍ନାଥଙ୍କ ମାଟିକୁ ଯିବା ପାଇଁ ସମସ୍ତେ କହୁଛନ୍ତି ଯେ ଆମେ ଜଗନ୍ନାଥଙ୍କୁ ଦେଖିବୁ, ଆମେ ଜଗନ୍ନାଥଙ୍କ ପାଖକୁ ଯାଇପାରୁନୁ, ଆଜି ଜଗନ୍ନାଥ ରଥ ବୁଲୁଛି।
ବଡ଼ ଖୁସିର ଦିନ ଆଜି। ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଥ ପରିକ୍ରମା ପ୍ରକଳ୍ପ କରିଛନ୍ତି, ଯାହାକି ଆଜି ଆମେ ବାଲିଗୁଡ଼ା ଏନ୍ଏସି ଠାରେ ଆମେ ରଥ ବୁଲୁଅଛି। ଆପଣ ଦେଖୁଛନ୍ତି, ଏଠି ହଜାର ହଜାର ଲୋକ ଆଜି ସାମିଲ ହେଉଛନ୍ତି, ଯାହାକି ଏଠି ଗୋଟେ ତାଙ୍କର ଆମର ଚାଉଳ ମୁଠେ ଏବଂ ଗୁଆ ଗୋଟେ ଦେଇକି ଜଗନ୍ନାଥଙ୍କୁ ଏଠୁ ଦର୍ଶନ କରୁଛନ୍ତି।
କିନ୍ତୁ ଦାରୁ ବ୍ରହ୍ମ, ବିଶ୍ୱ ବ୍ରହ୍ମ, ବିଶ୍ୱ ଦେବତା, ଦାରୁ ଦେବତା ଆଜି ସାରା ଓଡ଼ିଶାରେ ନାହିଁ, ସାରା ଭାରତରେ ନାହିଁ, ବିଶ୍ୱର ପ୍ରସିଦ୍ଧ ଐତିହାସିକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ ଦିନ ଧରି ଯେଉଁ ରହିଥିଲା, ତା ଅର୍ପଣ ରଥ ଆଜି ଘର ଘର ବୁଲୁଛି, ଓଡ଼ିଶାର କୋଣ ଅନୁକୋଣରେ ବୁଲୁଛି। ଏହି ନିର୍ବାଚନ ମଣ୍ଡଳୀ ବାଲିଗୁଡ଼ା ଏନ୍ଏସିରେ ଆରମ୍ଭ ହୋଇଛି।
ଜଗନ୍ନାଥଙ୍କ ପରିକ୍ରମା ରଥ ବୁଲୁଥିବାରୁ ଆମେ ବହୁତ ସ୍ୱାଗତ କଲୁ ଆଉ ବହୁତ ଖୁସି ଅଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଭକ୍ତି ଅର୍ଘ୍ୟ ଦେଇ ତାଙ୍କୁ ବନ୍ଦାପନା କଲୁ।